ଗୁଣିକ ମଣ୍ଡଳୀ ମା ମାଉସୀ, ଏଇଠାରେ ଆପଣମାନେ ଲକ୍ଷ୍ୟ ନଉଥିବେ।
ହଁ।
ହଁ ହଁ।
ଅନ୍ତର୍ଯାମୀ ବାବା ସତ୍ୟନାରାୟଣ ଭକ୍ତ ଡାକରେ ଆସିଲେ ବୃଦ୍ଧ ଫକୀର ରୂପରେ। ଅଙ୍ଗର ଚମ ଗୁଡ଼ିକ ଲୋଚା କୋଚା ହେଇଯାଇଛି, ମୁଣ୍ଡର କେଶ ପାଚି ଯାଇଛି, ପାଟିର ଦାନ୍ତ ଝଡ଼ି ପଡ଼ିଛି, ହାତ ଗୋଡ଼ ଥରୁଛି। ଠାକୁର ପହଞ୍ଚି କଲେ ଆଜ୍ଞା, ସ୍ୱହସ୍ତରେ କଲେ ହରି ପଙ୍କ ବିଦାରଣ।
କଣ କଲେ? ପଙ୍କ ବିଦାରଣ, ଆହା ପଙ୍କ ବିଦାରଣ।
ଖଣ୍ଡା ତୋଳି ଦେଖିଲେ ତ ମରିଛି ସନ୍ତାନ।
ମରିଛି ସନ୍ତାନ, ମରିଛି ସନ୍ତାନ।
ପଙ୍କକୁ ବିଦାରଣ କଲେ, ଖଣ୍ଡା ତୋଳିଲେ, ଛୁଆ ଯୋଡ଼ିକୁ ବାହାର କଲେ।
ହଁ। ଆଚ୍ଛା ଆଚ୍ଛା।
ଦେଖିଲା ବେଳକୁ ମରି ଯାଇଛନ୍ତି।
ହଁ ହଁ।
ନିଶ୍ୱାସ ହେଇକି।
ଆଚ୍ଛା।
ଠାକୁର କହିଲେ, ଆସିଲି ତ ଆସିଲି, ଡେରିରେ କାହିଁକି ଠାକୁର କଲେ ଆଜ୍ଞା, ମୃତ ସଞ୍ଜୀବନୀ ମନ୍ତ୍ର କରିଲେ ତକ୍ଷଣ।
କାହିଁକି ଆସିଲୁ? କଣ କଲେ?
କୁଆଁ କୁଆଁ ହୋଇ ପୁତ୍ର କାନ୍ଦିଲା ଗହନ। ମୃତ ସଞ୍ଜୀବନୀ ମନ୍ତ୍ର ପଢନ୍ତି।
ହଁ।
ପିଲାଟି ଯେତେବେଳେ କୁଆଁ କୁଆଁ ହେଇକି ଯୋଡ଼ିକ କାନ୍ଦିଲେ, ଠାକୁର ବିଚାର କଲେ।
ଆଚ୍ଛା, ଆଚ୍ଛା। ହଁ ହଁ।
କହିଲେ, ବର୍ତ୍ତମାନ ଆକୁ ଘୋଡା ଗୁହାଳକୁ ନେବି।
ଆଚ୍ଛା ଆଚ୍ଛା।
ମା ପାଖକୁ ଯଦି ନିଏ, ଚଣ୍ଡାଳି ସାବତ ମା ମାରିଦବ।
ହଁ। ମାରିଦବ।
ଇଏ ପିଲାଙ୍କୁ ଏତିକି ଦିନ ରଖିବି, ଏମାନେ ବଡ ହେଲା ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଠାକୁର ଝୁଲା ମୁଣିରେ ରଖିଲେ।
ଆଚ୍ଛା।
ହଁ ହଁ।
ପିଲା ଯୋଡ଼ିକୁ ରଖିଲେ।
ଆଚ୍ଛା ଆଚ୍ଛା।
ରାଜଦାଣ୍ଡରେ ଯାଉଛନ୍ତି।
ହଁ।
ହେଲେ ରାଜଦାଣ୍ଡ ଶେଷେ ରଜକି ଘର।
ରଜକି ଘର ହୋ ରଜକି ଘର।
ନିତ୍ୟ କର୍ମ ବସି କରୁଛି ତାର।
କରୁଛି ତାର ହୋ କରୁଛି ତାର।
ବାଳକ କ୍ରନ୍ଦନ
କର୍ଣ୍ଣେ ଶୁଣିଲା, କର୍ଣ୍ଣେ ଶୁଣିଲା ହୋ କର୍ଣ୍ଣେ ଶୁଣିଲା।
ରହରେ ଧନ।
ହଁ ହଁ।
ଠାକୁର ଯାଉଛନ୍ତି, ପିଲା ଦିଟା କାନ୍ଦୁଛନ୍ତି।
ହଁ, ହଁ।
ଆଚ୍ଛା ଆଚ୍ଛା।
ରାଜଦାଣ୍ଡ ଶେଷରେ ରଜକି ଘର।
ହଁ।
ରଜକି ଦେଖିଦେଲା ପିଲା କାନ୍ଦୁଛି।
ଆଚ୍ଛା ଆଚ୍ଛା।
ଚାରିଆଡକୁ ଅନେଇଲା।
ହଁ ହଁ।
ଧୋରେ ବାଇଆ ଧୋ, ଯୋକି ଆରିରେ ସମ୍ବାଳୁଆ ସେଇକି ଆରିରେ ସୋ।
ବାବା ଜୁହାର ବାବା।
ମୁଣ୍ଡିଆ ମୁଣ୍ଡିଆ।
ବାବା, କୋଉଠି ପିଲା କାନ୍ଦୁଛନ୍ତି?
ମୋ ଝୁଲା ଭିତରେ।
ତମେ ପିଲା ଚୋର କି?
ନା ନା, ମୁଁ କାହିଁକି ପିଲା ଚୋରି କରିବି?
ତେବେ?
ଇଏ ମୋ ନିଜ ପିଲା।
ମାନେ ତମ ନିଜ ପିଲା?
ହଁ ହଁ।
ତମେ ତାଙ୍କୁ ଘରେ ନ ରଖି ଇଏ ଶୀତ କାକରେ ଧରିକି ବୁଲୁଛ କାହିଁକି?
ଇଏ ବଡ ଦୁଃଖର କଥା।
କୁହ।
ଏ ପିଲାଙ୍କୁ ଜନ୍ମ ଦେବା ଆଗରୁ ତାଙ୍କ ମା ମରିଗଲା।
ଜନ୍ମ ଦେବା ଆଗରୁ?
ହଁ ହଁ।
ତାହେଲେ ପିଲା ଜନ୍ମ ହେଲେ କେମିତି?
ମେଡିକାଲରେ।
ବାহ।
ବାବା, ତମ ଦୁଃଖଠୁ ମୋ ଦୁଃଖ ବଳିଗଲା।
ହଁ ହଁ। କେମିତି?
ତମର ଏ ଛୁଆ ଯୋଡ଼ିକ ଜନ୍ମ ହେଲେ, ତାଙ୍କ ମା ମରିଗଲା।
ହଁ ହଁ।
ମୋର ଗୋଟିଏ ଛୁଆ ଜନ୍ମ ହେଇଥିଲା, ମୋ ଛୁଆଟି ମରିଗଲା।
ତମ ଛୁଆ ମରିଗଲା?
ମରିଗଲା।
ମରିଗଲା?
ମରିଗଲା।
ଭାରି ଭଲ ହେଲା।
ଫକୀର ବାବା।
ମାନେ ଦୁଃଖ ଦୁଃଖ, ତମ ଦୁଃଖ ଯେମିତି ମୋ ଦୁଃଖ ବି ସେମିତି।
ହଁ।
ପୁରା ମିଶିଗଲା।
ମିଶିଗଲା।
ପୂର୍ବରୁ ଏମିତି କାହାର ବି ଦୁଃଖ ମିଶି ନଥିବ।
ମିଶିଛି ଆଜ୍ଞା।
ମିଶିଛି?
ମିଶିଛି।
କାହାର?
ଆଜି ତମ ଦୁଃଖ ମୋ ଦୁଃଖ ଯେମିତି, ପୂର୍ବରୁ ରାମ ସୁଗ୍ରୀବଙ୍କ ଦୁଃଖ ଠିକ ସେମିତି।
ହଁ ହଁ। ରାମ ସୁଗ୍ରୀବ ଯୋଉ ସଙ୍ଗାତ ବନ୍ଧେଇଥିଲେ।
ହଁ।
ଆଚ୍ଛା ଆଜ୍ଞା, ରାମ ଯୋଉ ସୁଗ୍ରୀବ ସାଙ୍ଗରେ ସଙ୍ଗାତ ବନ୍ଧେଇଲେ, କଣ ପାଇଁ ବନ୍ଧେଇଲେ?
ତମେ କଣ ଏତିକି ଜାଣିନା?
ନା ନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶରେ ଲେଖିଛନ୍ତି।
ଆଚ୍ଛା, କଣ ଲେଖିଲେ?
କଣ ଲେଖିଛନ୍ତି?
କହିଲେ, ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ
ପଡ଼ିଛି ଏକ ଦଶା।
ବିଭାବସୁ
ବସୁ ବଂଶେ ଜାତ ଆମ୍ଭର।
ବିଧିରେ ତ
ତୁମ୍ଭେ ତାଙ୍କ କୁମର।
ଏ ପେ ପେ ଭଞ୍ଜ ଲେଖିନାହାନ୍ତି।
ଏବେ ରେମିକ୍ସ ହେଇଛି।
ଭଞ୍ଜ କହିଲେ ସୂର୍ଯ୍ୟ ବଂଶରେ ରାମଙ୍କ ଜନ୍ମ।
ହଁ ହଁ।
ହଁ ହଁ।
ସୂର୍ଯ୍ୟଙ୍କର ପୁଅ ହଉଛନ୍ତି ସୁଗ୍ରୀବ।
ସୁଗ୍ରୀବ।
ଠିକ।
ରାମ ରାଜା ହେବା କାଳେ ବଣକୁ ଗଲେ, ସୁଗ୍ରୀବ ବି ରାଜା ହେବା କାଳେ ବଣକୁ ଗଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ସୁଗ୍ରୀବଙ୍କ ସ୍ତ୍ରୀ କି ବାରି ହରଣ କରିଛି।
ହଁ ହଁ।
ଆଚ୍ଛା ଆଚ୍ଛା।
ରାମଙ୍କ ସ୍ତ୍ରୀ କି କେହି ହରଣ କରିଛି?
ଆଚ୍ଛା ଆଚ୍ଛା।
ହଁ।
ସମ ଦୁଃଖ ହବାରୁ ସଙ୍ଗାତ ହେଇଗଲେ।
ଆଚ୍ଛା।
ପୁରା ଭୁଲ ଆଜ୍ଞା।
କାହିଁକି?
ରାମ ଆଉ ସୁଗ୍ରୀବ ସଙ୍ଗାତ ହବାର ଓରିଜିନାଲ କାରଣ ଅଛି।
ଅରିଜିନାଲ କାରଣ?
ହଁ ହଁ।
ତାହେଲେ କଣ ସେ କାରଣ?
ସୁଗ୍ରୀବ ହଉଛନ୍ତି ମାଙ୍କଡ ଜାତି।
ହଁ ହଁ।
ଉଙ୍କୁଣି ଖାଇବା ତାଙ୍କର ଅଭ୍ୟାସ।
ବାহ।
ରାଜ୍ୟରେ ଥିଲେ ଉଙ୍କୁଣି ମିଳୁଥିଲା, ଖାଉଥିଲେ।
ହଁ, ହଁ।
ହେଲେ ଭାଇ ଯେତେବେଳେ ରାଜ୍ୟରୁ ବାହାର କରିଦେଲା, ଆଉ ଉଙ୍କୁଣି ମିଳିଲାନି।
ଆଚ୍ଛା। ନା ନା।
ମୁଣ୍ଡକୁ ଚିନ୍ତା ଆସିଲା, ଉଙ୍କୁଣି ଆସିବ ଠିକ ସେତିକି ବେଳେ ଦୂରରୁ ଦେଖିଲେ ରାମ ଲକ୍ଷ୍ମଣ ଆସୁଛନ୍ତି।
କୋଉଠୁ? ଆଚ୍ଛା ଆଚ୍ଛା।
ମୁଣ୍ଡରେ ଜଟା ବକଳ ବଢିଛି।
ହଁ, ହଁ।
ସେ ଜଟା ଭିତରେ ଉଙ୍କୁଣି ଭର୍ତ୍ତି ହେଇକିରି ଥିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, 2.5 ମାସ ସମ୍ପୂର୍ଣ୍ଣରେ ହସ୍ତ
ପଦ ସଞ୍ଚାରୀ ହୋ।
ଅଂଶୁପନ ରଖିଲା ଦେହେ
ପୁଣି ଲେଉଟି ପଡ଼ି ହୋ।
ତା ମାନେ ପିଲାଟିକି।
3 ମାସ ହୁଏ, ହାତ ଗୋଡ଼ ହଲେଇ ଖେଳେ।
ହଁ ହଁ। ଆଚ୍ଛା ଆଚ୍ଛା।
ଅଂଶୁକ ବୋଇଲେ କନା।
ହଁ ହଁ।
ଆମେ ପିଲା ପେଟ ଉପରେ ଖଣ୍ଡେ କନା ଦିଅନ୍ତି।
ଆଚ୍ଛା ଆଚ୍ଛା।
କାହିଁକି କନା ଦିଅନ୍ତି?
କାହିଁକି?
ଆଜ୍ଞା, ବିଜ୍ଞାନ ଗୋଟେ ମତ କହୁଛି, ପୁରାଣ ଗୋଟେ ମତ କହୁଛି।
ଆଚ୍ଛା ଆଚ୍ଛା।
ବିଜ୍ଞାନ କଣ କହୁଛି, ପୁରାଣ କଣ କହୁଛି?
କଣ?
କଣ କହୁଛି?
ପୁରାଣ କହିଲା, ପଣ୍ଡିତେ, ଆମ ଘରେ ଯେତେବେଳେ ଛୁଆଟିଏ ଜନ୍ମ ହବ, ଆମେ ଆମର ସାଙ୍ଗସାଥି ବନ୍ଧୁବାନ୍ଧବକୁ ଡାକିବା ପାଇଁ ବାଧ୍ୟ ଦେଖିବା ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଗୋଟେ ଗୋଟେ ଲୋକ ଭିତରେ ଖରାପ ଦୃଷ୍ଟି ଅଛି, ଯାହାକୁ ମନ୍ଦ ନଜର କହନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ପିଲାଟି ଯଦି ଆମର ଡଉଲ ଡାଉଲ ହେଇଛି, ଖରାପ ଦୃଷ୍ଟି ବାଲା ଦେଖିଲା, ପିଲାଟିର ଦେହ ଖରାପ ହବ। ତେଣୁ ବିଜ୍ଞାନ ପୁରାଣ କହୁଛି ହରିଦ୍ରା ଦୃଷ୍ଟି ନାଶକ, ହଳଦିଆ କନାଟିଏ ଘୋଡେଇ ଦେଲେ ପିଲାକୁ ଦୃଷ୍ଟିଘାତ ହବ।
ନାଶକ। ଆଚ୍ଛା ଆଚ୍ଛା।
ଇଏ ହେଲା ପୁରାଣ ମତ।
ହଁ ହଁ।
କିନ୍ତୁ ବିଜ୍ଞାନ ସେ କଥା ମାନୁନି।
ନା ନା।
ନା ନା।
ବିଜ୍ଞାନ କହୁଛି ଯେତେବେଳେ ଆମ ଘରେ ଛୁଆଟି ଜନ୍ମ ହେଲା, ତାର ନାଭି ମଣ୍ଡଳ ଛେଦନ ହେଲା, କିନ୍ତୁ ଆମେ ଦେଖିବାକୁ 5 ଦିନ 6 ଦିନ ଭିତରେ ନାଭିଟା ଝଡ଼ିଗଲା।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ବିଜ୍ଞାନ କହୁଛି ନାଭି ଗର୍ଭ ଶୁଖିବା ପାଇଁ 6 ମାସ ସମୟ ଦରକାର।
ଆଚ୍ଛା ଆଚ୍ଛା।
ଏଇ ସମୟରେ ଯଦି ନାଭି ମଣ୍ଡଳରେ ମାଛି କି କୀଟ ବସିଲା, ମଳତ୍ୟାଗ କଲା,
ହଁ ହଁ।
କଲା।
ପିଲାଟି ମାରାତ୍ମକ ରୋଗରେ ପଡ଼ିବ।
ଆଚ୍ଛା ଆଚ୍ଛା।
ତେଣୁ ଆପଣ ବିଜ୍ଞାନ ମତ ମାନନ୍ତୁ, ପୁରାଣ ମତ ମାନନ୍ତୁ, ଆଜ୍ଞା ଯେକୌଣସି ଉପାୟରେ ହଉନା କାହିଁକି ପିଲାଟିକି ଗୋଟେ ହଳଦିଆ କନା ଢାଙ୍କିବା ଉଚିତ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ମନେ ରହିଲା।
ଆଜ୍ଞା।
କିନ୍ତୁ ତାପରେ ହବ କହିଲେ ଅଧ ବରଷ ପରବେଶ ଆସି ଯେବେ
କଣ ହବ? ହୋଇଲା ହୋ,
ଅଣ୍ଟା ଘେରି ହୋଇ ବସିବା ପାଇଁ
ପାଇଁ ବଳ ପାଇଲା ହୋ,
କଥାରେ ଅଛି 5 ଯାଇ 6 ପଶିଲା ପୁଅ ନୁଥୁରୁ,
ନୁଥୁରୁ ନାଥୁରୁ ବସିଲା।
5 ଯାଇ 6 ମାସ ହେଲେ ପିଲା ବସିଲା।
ଆଚ୍ଛା ଆଚ୍ଛା।
ହଁ ହଁ।
ଆଜ୍ଞା ଅବଦହୁଁ ଆସି କ୍ରମଶେ
କହୁଁ କହୁଁ ପୁରିଲା ହୋ,
ଅନ୍ନ ପ୍ରାସନ୍ନ ଯଥାବିଧି
ବିଧାନରେ ବଢିଲା ହୋ।
ଆସ୍ତେ ଆସ୍ତେ ଯେତେବେଳେ ବର୍ଷେ ହୁଏ, ଆଜି କଣ ହଉଛି?
ହଁ ହଁ।
ସ୍ୱ ନକ୍ଷତ୍ର
ଆଜ୍ଞା।
ହଁ
ହଁ ହଁ।
ନକ୍ଷତ୍ରାଣୀ ହଉଛି ନା?
ହଁ।
ଆଜ୍ଞା ଆମର ବିଧି ବିଧାନରେ ସ୍ୱ ନକ୍ଷତ୍ରରେ ପିଲାମାନଙ୍କୁ ନବବସ୍ତ୍ର ପିନ୍ଧାଯିବ, ନବର୍ଣ୍ଣ ଖୁଆଯିବ, ଇଷ୍ଟ ଠାକୁରଙ୍କୁ ପୂଜା କରାଯିବ, ସତ୍ୟନାରାୟଣ ପୂଜା କରାଯିବ, ଦୁଃଖୀ ରଙ୍କିକି ଦାନ କରାହବ, ବିଭିନ୍ନ ପ୍ରକାର ପଦ୍ଧତି ଅଛି ମା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଇଏ ତ ଫକୀର ଘର, ତ ସ୍ୱୟଂ ଫକୀର ବାବା ଯୋଗୀ କୁଡ଼ିଆରେ ପିଲାଙ୍କୁ ବଢଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଆସ୍ତେ ଆସ୍ତେ ଯେତେବେଳେ ପିଲାଙ୍କୁ ବର୍ଷେ ହେଇଗଲା, ବାବା ବିଚାର କଲେ, କହିଲେ ରାଜା ଘର ହେଇଥିଲେ 21ରେ ନାଁ ହେଇଥାନ୍ତା,
ହଁ ହଁ।
ହଁ ହଁ।
ପିଲାଙ୍କୁ ବର୍ଷେ ହେଲାଣି, ନାମକରଣ କରିନି,
ଆଚ୍ଛା ଆଚ୍ଛା।
ନା ନା।
ଏବେ ପିଲାଙ୍କ ନାଁ ନଦେଲେ ଡାକିବେ କେମିତି?
କେମିତି?
ବିଚାର କଲେ, ନାମକରଣ କଲେ।
ହଁ ହଁ।
କଣ ନାମ ଦେଲେ?
କଣ?
କହିଲେ ନାମରେ ମିତ୍ରତା, ନାମରେ ବନ୍ଧୁତା, ନାମରେ ଶତ୍ରୁତା।
ହଁ ହଁ। ଆଚ୍ଛା ଆଚ୍ଛା। ଶତ୍ରୁ। ହଁ ହଁ।
କହିଲେ ନାମ ହିଁ ମୁଖ୍ୟ।
ହଁ ହଁ।
ହଁ ହଁ।
ନାମ
ଯେମିତି ମୋ ବାପା ମୋ ନାଁ ଦେଇଥିଲେ ମାଛି।
କଣ ଦେଇଥିଲେ? ମାଛି।
ଏଇଟା ଗୋଟେ କି ନାଁ?
ଇଏ ଗୋଟେ କି ନା?
ମୁଁ ଯେତେବେଳେ ଜନ୍ମ ହେଲି, ଗୋସାଇ ନାମରୁ ଗଣନା କଲେ, କହିଲେ ଏ ପିଲା ଯେତେବେଳେ ବଡ ହବ ତମ ସମ୍ପତ୍ତି ସରେଇ ଦବ ମିଠା ଖାଇ ଖାଇକିରି।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା। ମିଠା ଖାଇ ଖାଇକି ହେଲେ ତମ କୋଷ୍ଠରୁ ବାହାରିଲା ସେ ଗୋସେଇ କହିଲେ ଆଉ କଣ?
ହଁ ହଁ,
କିନ୍ତୁ
ସେଇଠୁ ମୋ ବାପା ଚିନ୍ତା ଚିନ୍ତା କରି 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 ମୋ ନାଁ ଦେଇଦେଲେ ମାଛି।
ହଁ ହଁ।
ମାଛି।
ଏଇଟା ଗୋଟେ କେମିତି ନାଁ?
ମାନେ ମାଛି ନାଁ ଦେଲେ ଏ କଥା ସାଙ୍ଗରେ କଣ ସମ୍ପର୍କ ରହିଲା ମୁଁ କିଛି ଜାଣିପାରିଲିନି।
ମୁଁ କଣ କରୁଛି, ଯେକୌଣସି ମିଠା ଦୋକାନରେ ପଶି ଯାଉଛି,
ହଁ ହଁ।
ବସି ଯାଉଛ।
ଆଚ୍ଛା।
ମନ ଇଚ୍ଛା ଖାଉଛି।
ହଁ ହଁ।
ଯେତେବେଳେ ଦୋକାନୀ ପିଲା ପଇସା ମାଗୁଛି, ମୁଁ ତାକୁ କହୁଛି, ଆରେ ତୁ କଣ ମତେ ଜାଣିନୁ?
ହଁ ହଁ।
ତୋ ମାଲିକ ମତେ ଜାଣିଛନ୍ତି, ମୋ ନାଁ ମାଛି।
ହଁ ଆଚ୍ଛା। ହଁ ହଁ।
ଫୋନ କରିକି ପଚାରେ,
ହଁ ହଁ। ଆଚ୍ଛା, ସେ ପିଲା କଣ କରୁଛି?
ମାଲିକେ ମାଛି ମିଠା ଖାଇଦେଲା।
ମାଲିକ କହିବ ଆରେ ମାଛି ଖାଉଛି ଖାଉ, ତୁ ଘୋଡ଼େଇ ଦେ, ମାଛିଟା କେତେ ଖାଇବ?
କେତେ ଖାଇବ?
ଏକଥା କାହା ଆଗରେ କହନାରେ, ଆହୁରି ଆମ ମିଠା ବିକା ହବନି ନାଇଁ କଣ? ଅୟୋ ମୂର୍ଖ, ତମେ ମନ ଇଚ୍ଛା ମିଠା ଖାଇକିରି ପଇସା କାହାକୁ ଦଉନା ନାଇଁ?
ନା ନା।
ବସ। ମୋର ଗୁଣିକ ମଣ୍ଡଳୀ ମହାମାଉସୀ ବାବା ବିଚାର କଲେ, କହିଲେ ଏକ ନାମ ହରି ଦେଲେ ଏକଟି ଅର୍ଜୁନ, ହରି ଅର୍ଜୁନର ଭାବ ଥାଉ ସବୁ।
ହଁ ହଁ।
ସବୁଦିନ।
ଗୋଟିଏ ପୁଅ ନାଁରେ ଦେଲେ ହରି, ଗୋଟିଏ ପୁଅ ନାଁ ଦେଲେ ଆଜ୍ଞା।
ହରି ଅର୍ଜୁନ।
ଆଶୀର୍ବାଦ କଲେ ସ୍ୱୟଂ ସତ୍ୟନାରାୟଣ।
ହଁ ହଁ।
ନାରାୟଣ।
ଆଚ୍ଛା ଆଚ୍ଛା।
କହିଲେ ବାବୁରେ, ହରି ଅର୍ଜୁନ ଭିତରେ ଯୋଉ ସମ୍ପର୍କ,
ଆଚ୍ଛା।
ହଁ ହଁ।
କାହିଁକି ନା ହରି ବିନା ଅର୍ଜୁନ ନାହିଁ, ଅର୍ଜୁନ ବିନା ହରି।
ଆଚ୍ଛା ଆଚ୍ଛା।
ହରି ନାହିଁ।
ହଁ, ପଦେ କହିଥିଲେ ଠାକୁରେ, କହିଲେ ଅର୍ଜୁନ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ।
ହଁ ହଁ। କୃଷ୍ଣଙ୍କୁ ପାଇବୁ। ହଁ।
କଣ କହିଲେ?
କଣ?
କହିଲେ ଅର୍ଜୁନ ମନେ ରଖିଥିବୁ ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଅର୍ଜୁନ ତାଟକା ହେଇଗଲେ, କହିଲେ ତମେ ତ ନିଜେ କୃଷ୍ଣ, ତମେ ମରିଗଲେ ମୁଁ କେମିତି ତମକୁ ପାଇବି?
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ ନାଇଁରେ, ତୁ ସେ କଥା ବୁଝିଲୁନୁ, ମୁଁ ମଲେ କୃଷ୍ଣଙ୍କୁ ପାଇବି।
ପାଇବୁ।
ଆଚ୍ଛା ଆଚ୍ଛା।
ମୁଁ କାହାର ହଉଛି ଅହଂ ଗର୍ବ
ଗର୍ବ।
ହଁ ହଁ।
ଯୋଉଦିନ ତମେ ଗର୍ବ ଶୂନ୍ୟ ହେଇଯିବ, ସେଇଦିନ ତମେ ଭଗବାନଙ୍କୁ ପାଇବ।
ଆଚ୍ଛା ଆଚ୍ଛା, ପାଇବ।
ଏ କଥା ଗୋଟିକ ମନେ ରଖିଥାଅ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ତମେ ପୂଜା କର, ଅର୍ଚ୍ଚନା କର, ତୀର୍ଥ ଯା, ବ୍ରତ ଯା, ଦାନ କର, ଧ୍ୟାନ କର, ଭଗବାନଙ୍କୁ ପାଇବ।
ନା ନା, ଆଚ୍ଛା ଆଚ୍ଛା,
ମୁଁ ବୋଲି ଯୋଉ ଶବ୍ଦ, ଏ ଶବ୍ଦ ଟିକେ ନ ଛାଡ଼ିଲେ ତମେ କେବେ ହେଲେ ଠାକୁରଙ୍କୁ ପାଇବନି।
ନା ନା, କାହିଁକି?
କାହିଁକି ଠାକୁର? ପଣ୍ଡିତ ଆମର ସ୍ୱଭାବ କବି ମେହେର ବିଶ୍ୱ ଜୀବନ କବିତାରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା, କଣ ଲେଖିଲେ?
କହିଲେ ବିଶ୍ୱ ଜୀବନ ହେ
ହେ
ତୁମ୍ଭଙ୍କୁ କରୁଣା
ସିନ୍ଧୁ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳ ନାହିଁ ଯେଣୁ, ବୋଲିବାକୁ ମନ ବଳ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
କହିଲେ ହେ ଠାକୁରେ, ତୁମକୁ ସମସ୍ତେ କରୁଣା ସମୁଦ୍ର ବୋଲି କହନ୍ତି, ମୁଁ କହିପାରୁନି।
ହଁ ହଁ, ଆଚ୍ଛା ଆଚ୍ଛା,
କାହିଁକି ନା ସିନ୍ଧୁ ତବ
କୃପା ବିନ୍ଦୁ।
ହେ ନାରାୟଣ, ତମେ ଯାହାକୁ ଗୋଟିଏ ବୁନ୍ଦା କରୁଣା ଦବ, ସାତ ସମୁଦ୍ର ଉଣା ହେଇଯିବ। ମୁଁ ତମକୁ ପୂଜା କରିବାକୁ ଚାହୁଁଛି, ହେଲେ କେମିତି ପୂଜା କରିବି? କି ଦେଇ
ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ।
ଯାର
ପରସାର ତାକୁ ଅରଖିଲେ, ଯାର ପରସାର ତାକୁ ଅରଖିଲେ, ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ହେ ବିଶ୍ୱପ୍ରାଣ, ଯାହା ଜିନିଷ ତାକୁ ଦେଲେ ଅପରାଧରେ ଭାଗି ହବା କଥା।
ହଁ ହଁ, ଆଚ୍ଛା ଆଚ୍ଛା, କାହିଁକି?
କାହିଁକି? ଜଳ ନେଇକି ତମ ଗୋଡ ଧୋଇ ଦିଅନ୍ତୁ, ଜଳ ତ ତମର।
ହଁ,
କାହିଁକି ନା ଅନେକ ଦିନରୁ ବ୍ରହ୍ମା କମଣ୍ଡଳେ ସଞ୍ଚି ତବ ଢାଳିଲେ ତବ ଚରଣେ ବିଷ୍ଣୁଙ୍କ ନଖ କୋଣରୁ ଗଙ୍ଗା, ସେ ତ ତମର, ସବୁ ତ ତମର, ତମକୁ ଦେବୀ କହ।
ହରସେ ବିରଞ୍ଚି। ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, କଣ?
ଠାକୁରେ ଗୋଟିଏ ଜିନିଷ ଅଛି ଯୋଉଥିରେ ତମର ଅଧିକାର ନାହିଁ।
କଣ? ଆଚ୍ଛା ଆଚ୍ଛା, ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ।
କହିଲେ ମୁଁ କାର ଗୁରୁ ଶ୍ରୀ
ଚରଣେ ଅର୍ପଣ କରୁଛି, ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି, ହେ ନାଥ ବିଶ୍ୱ ସମ୍ରାଟ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ସେଦିନ ମେହେର କହିଲେ ପ୍ରଭୁ, ମୁଁ କାର ଅହଂ ଗର୍ବ ଶବ୍ଦ ତୁମର ନୁହେଁ, ଏଇଆକୁ ଦେଇ ମୁଁ ତୁମ ପ୍ରଜା ବୋଲି ଗଣନା ହଉଛି।
ହଁ ହଁ, ଆଚ୍ଛା, ହଁ ହଁ,
ତେଣୁ ପଣ୍ଡିତ ଯେତେବେଳେ ଗର୍ବ ଶୂନ୍ୟ ଆମେ ହେଇଯିବା, ଠାକୁର ସେତେବେଳେ ଆମର ନିଶ୍ଚୟ ହେଇଯିବେ।
ଆଚ୍ଛା ଆଚ୍ଛା,
ଆଜି ପ୍ରଭୁ କଲେ କଣ ନା, ଆଜି ଫକୀର ପିଲା, ରାଜା ଘର ପିଲା, ରଜକୀର କ୍ଷୀର ଖାଇ ମା ମାଉସୀ ହରି ଅର୍ଜୁନ ଦିନକୁ ଦିନ ବଢୁଛନ୍ତି।
ହଁ ହଁ,
କମ ସମୟ ଆଗକୁ ଗଲା।
ଆଚ୍ଛା,
ଆଜ୍ଞା, ସମୟ କାହାକୁ ଅପେକ୍ଷା କରୁନି।
ନା ନା,
ଶାସ୍ତ୍ର କହିଛି ମା ଅବିଦ୍ୟା ଜୀବନ ଶୂନ୍ୟ।
ହଁ ହଁ,
ପାଠ ନ ପଢିଲେ ଜୀବନର ମୂଲ୍ୟ ନାହିଁ।
ନା ନା,
ବାବା ବିଚାର କଲେ ଯେତେବେଳେ ହରି ଅର୍ଜୁନକୁ 4 ବର୍ଷ ହେଲା, ଡାକିଲେ ହରି ଅର୍ଜୁନ, ଏଣିକି ଆଉ ଖେଳ ବୁଲ କରନି, ମୁଁ ଭିକ ମାଗିବାକୁ ଯିବି।
ଆଚ୍ଛା ଆଚ୍ଛା,
ହଁ, ମୁଁ ଭିକ ମାଗିବାକୁ ଯିବି, ତମକୁ ପଢେଇବାକୁ ମତେ ସମୟ ନାହିଁ।
ହଁ ହଁ,
ତମେ ଦୁଇ ଭାଇ ରାଜଗୁରୁଙ୍କ ପାଖରେ ପାଠ ପଢିବ, ଗୁରୁଙ୍କୁ ନମସ୍କାର କରିବ, ଗୁରୁ ଯାହା ପଢେଇବେ ମନ ଦେଇ ପଢିବ।
ଠିକ ଅଛି। ହଁ ହଁ।
ହେଲା, ଆସ ଗୁରୁଦେବ,
ହଁ ହଁ,
ଏ ପିଲାମାନଙ୍କୁ ପାଠ ପଢେଇବେ। ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
କିରେ ହରି ଅର୍ଜୁନ?
ତୁମେ କିଏ?
ହଁ
ଗୁରୁଦେବ, ଆପଣଙ୍କ ପାଦ ଦେଖନ୍ତୁ, ଆମେ ପ୍ରଣାମ କରିବୁ।
ପାଦର ଏଠି ନାହିଁ, ଦିଗ ପହଣ୍ଡି ପଳେଇଲାଣି।
ଆଉ କୁଆଡେ ଯାଇଛି? ଏବେ ଆମେ ପ୍ରଣାମ କେମିତି କରିବୁ?
ଅପେକ୍ଷା କର, ପାଦ ଆସିଲା ପ୍ରଣାମ କରିବ। ତୁମେ କିଏ?
ମୁଁ ହରି।
ଆଉ ତୁମେ କିଏ?
ମୁଁ ଅର୍ଜୁନ।
ଆଚ୍ଛା, ତୁମେ ଦୁଇ ଜଣ ଆସିଛ କୁଆଡେ?
ପାଠ ପଢିବା ପାଇଁ।
ପାଠ ପଢିବା ପାଇଁ।
ଶ୍ରୀଫଳ ଆଣିଛ?
ଶ୍ରୀଫଳ କଣ ଗୁରୁଦେବ?
ବୋଇତାଳୁ।
ଗୁରୁଦେବ, ଶ୍ରୀଫଳ, ନାରିକେଳ, ନଡିଆ।
ଜାଣିଛି, ପରୀକ୍ଷା କରୁଥିଲି ଆସୁଛି ନା ନାଇଁ।
ଆଚ୍ଛା।
ଶିଷ୍ୟମାନେ ଶ୍ରୀଫଳ ଧରିକିରି ହାତ ଯୋଡ଼, ପ୍ରାର୍ଥନା ଶିଖିବା। ଆହେ ଦୟାମୟ ବିଶ୍ୱ ବିହାରୀ,
ତମ ବାରି ପଟେ ଶାଗ କିଆରି,
ହେ ଗଲା। ଆଉ ଆଜି ଜାଣିଲି ମୁଁ, ସବୁ କାଟି କୁଟି ତମେ ନଉଛ,
ମତେ ମାଗିଲେ ପୁନ୍ଦେ ନ ଦେଉଛ,
ଆର ବରଷ ପଦର କରିବି,
ସେଠି ମରିଚ ଚାଷ ମୁଁ କରିବି,
ସବୁ ତୋଳି ତାଳି କରି ଖାଇବି,
ତୁମେ ମାଗିଲେ ତୁମକୁ ନ ଦେବି,
ମତେ ଏତିକି ଶିଖାଅ ସାଇଁ ହେ।
ମୋର ପାଠ ପଢା ଲୋଡ଼ା ନାହିଁ ହେ।
ଆନନ୍ଦ କବାର ହରି ବୋଲ। ପାଠ ପଢିବନି ଆଉ କଣ କୋଉଠି ଯାଇକିରି ସାରୁ ଖୋଳିବ?
ହରି ଅର୍ଜୁନ, ଯଦି ପାଠ ନ ପଢିବ ମତେ ତ କୁଡିଆ ଘରେ କହିପାରିଥାନ୍ତ, ଏତେ ବାଟ କାହିଁ ଆସିଲ?
ଆଜ୍ଞା। ନା ନା, ଆମେ ପାଠ ପଢିବୁ, କିନ୍ତୁ ଗୁରୁଦେବ ଯୋଉ ପ୍ରାର୍ଥନା ବୋଲିଲେ ଆମ ମନରେ ହେଲା ନାହିଁ।
କଣ ପାଇଁ?
ସବୁବେଳେ ସେ ପୁରୁଣା ପ୍ରାର୍ଥନା ବୋଲୁଛନ୍ତି।
ହଇଓ ଗୁରୁଦେବ, ସବୁବେଳେ ସେ ପୁରୁଣା ପ୍ରାର୍ଥନା ଗୁଡା କଣ ଗାଉଛେ, ଗୋଟେ ନୂଆ ପ୍ରାର୍ଥନା।
ହଁ, ସେଇ ତ ପୁରୁଣା ମହାପୁରୁଷ ସବୁ ଅଛନ୍ତି, ନୂଆ ମହାପୁରୁ ବାହାରିଲେ ସିନା ନୂଆ ପ୍ରାର୍ଥନା।
ଓହୋ, ଆଚ୍ଛା ହରି ଅର୍ଜୁନ, ତମେ ନୂଆ ପ୍ରାର୍ଥନା ଜାଣିଛ?
ହଁ ହଁ।
ସତରେ ଜାଣିଛ? କାହିଁ କଣ ଜାଣିଛ ପଦେ ଗାଇଲ।
ସରସ୍ୱତୀ ଘେନ ଦାୟିନୀ, ମୋ ଗୁରୁ ଖାଆନ୍ତି ଖଇନି,
ଚୁପ୍! ମହେଶ ପୁଡିଆ ଭାରି ବଢିଆ।
ଗୁରୁଙ୍କୁ ବସାଇ ଆସନେ, ବିଧା ମାରିବ ନାକ କାନେ, ଯଦି କହିବେ ମଲି ମଲି।
ଆଜ୍ଞା ଥାଉ, ଏ ଚୁପ୍ ଚୁପ୍, ଏମିତି ପ୍ରାର୍ଥନା ଗାଆନ୍ତି? ଚଗଲା ପିଲା ଗୁଡା। ସାରେ କଣ ଆକୁ ପଢେଇବ, ଦିପଦ ପଢେଇ ଦିଅ।
ହଁ ପିଲାମାନେ, ତୁମମାନଙ୍କର ଆଜି ପ୍ରଥମ ଦିନ ସ୍କୁଲରେ, ତେଣୁ ସବୁ ପାଠରୁ ଟିକେ ଟିକେ ଅନୁକୂଳ କରିବା।
ଠିକ ଅଛି।
ପ୍ରଥମରେ ପଢିବା ଗଣିତ। ମିଶାଣ ଆସୁଛି, ଫେଡ଼ାଣ ଆସୁଛି?
ହଁ।
ହଁ,
କିଏ କହିପାରିବ କହିଲ, କେତେରେ କେତେ ମିଶାଇଲେ କେତେ ହବ?
ଗୁରୁଦେବ, ଏଇଟା ଗୋଟେ ଅଙ୍କ କିଏ?
ଏଇଟା ହାଇବ୍ରିଡ ଅଙ୍କ।
କାହିଁ ତମେ କହିଲ?
କେତେ ମିଶାଣ କେତେ ସମାନ ଦିଟା କେତେ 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 କେତେ।
ସରିଲା ପାଠ ପଢା ନା ଆଉ ଅଛି?
ତମକୁ ଝାଡା ଲାଗିଲାଣି
ପଢା।
କାଇଁ କହିଲ ଦେଖିବା ଗଣିତ। ଦୁଇରେ ଦୁଇ ମିଶିଲେ ପାଞ୍ଚ କେମିତି ହବ?
ହବନି, ଛୋଟ ପିଲା ବୋଲିକିରି ଭୁଲ ପଢଉଛ, ହବନି।
ହବ।
ହବନି।
ହବ।
କେମିତି ହବ?
ଭୁଲରେ ହବ।
କି ମାଷ୍ଟର ସାରେ, ଆଜି ପାଇଁ ଏତିକି ଥାଉ।
ଠିକ ଅଛି। ପିଲେ, ପଲିଥିନ ଆଣିଛ ତ?
କଣ ପାଇଁ?
ଅଣ୍ଡା ନହେଲେ କେମିତି ନବ?